ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟର ଆଜି ଶେଷ ମ୍ୟାଚ୍। ଦୁବାଇରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଯଦି ଉଭୟ ଭାରତ ଏବଂ କିୱି ଟିମ୍ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି, ତେବେ ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ମୁକାବିଲା। ଆଜି ଭାରତ ମ୍ୟାଚ୍ ଜିତିଲେ ସେମିଫାଇନାଲ ଅଷ୍ଟ୍ରେଲିଆକୁ ଭେଟିବ ଏବଂ ଭାରତ ଯଦି ମ୍ୟାଚ୍ ହାରେ, ତେବେ ସେମିରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଆଜିର ମ୍ୟାଚ୍ରେ ଭାରତୀୟ ଦଳର କିଛି ପରିବର୍ତ୍ତନ ହୋଇପାରେ। ମହମ୍ମଦ ସାମିଙ୍କ ସ୍ଥାନରେ ଅର୍ଶଦୀପ ସିଂ ଚୂଡ଼ାନ୍ତ ଦଳରେ ସାମିଲ ହୋଇପାରନ୍ତି। ଅଧିକ ଆଲୋଚନା କରିବା, କାଳିଚରଣ ରଣଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ଜାଣିବା ପାଇଁ ଚାହିଁବୁ, ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ଭିତରେ ଆଜି ମୁକାବିଲା ରହିଛି ଏବଂ ଇଏ ମୁକାବିଲା ଖୁବ୍ କଡ଼ାକଡ଼ି ରହିବ। ୟାର ଭିତରେ ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ କେମିତି ଆପଣ ଦେଖୁଛନ୍ତି ଉତ୍ସାହ?
ଦେଖନ୍ତୁ ସୌମ୍ୟା, ଯଦି ଦେଖିବା ତେବେ ଆଜି ବି ସୁପର ସଣ୍ଡେରେ ସୁପର ମ୍ୟାଚ୍। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ କୋଉଠି ନା କୋଉଠି ଆଜି ରୋମାଞ୍ଚକ ହେବା ପାଇଁ ଯାଉଛି। କାରଣ ଆପଣ ଜାଣିଥିବେ ଯେ କି ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ ଯଦି ଦେଖିବା ତେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଭଲ ପୋଜିସନରେ ଅଛନ୍ତି ଏବଂ ସେମିଫାଇନାଲକୁ ଯିବା କୋଉଠି ନା କୋଉଠି ନିଜ ନିଜର ରାସ୍ତା ପକ୍କା କରିସାରିଛନ୍ତି। ତେବେ ଆମେ କିଛି ଖେଳ ପ୍ରେମୀ ଆମ ସହିତ ଅଛନ୍ତି, ସନସାଇନ୍ ଫିଲ୍ଡରେ ଆମେ ଯୋଡ଼ି ହେବା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ରହିଛି, ଏ ମ୍ୟାଚ୍ କେତେ ରୋମାଞ୍ଚକ ହେବ ବୋଲି ଆପଣ ଭାବୁଛନ୍ତି?
ଅଲରେଡ଼ି ତ ଇଣ୍ଡିଆ ସେମିଫାଇନାଲ୍ ପଳେଇଛି, ଫିର୍ ବି ମୋତେ ଲାଗୁଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରୁ ଜଣେ ଯିଏ ବି ହେଲେ ଚମ୍ପିଆନ୍ ହେବ, କାହିଁକିନା ଦୁଇ ଜଣଙ୍କର ସ୍ପିନ୍ ବୋଲିଂ ବି ଭଲ ଅଛି। ଅଲରାଉଣ୍ଡ ପରଫର୍ମାନ୍ସ ଦେଖିବାକୁ ଗଲେ ଦୁଇ ଜଣଙ୍କ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ବ୍ୟାଟିଂ, ଅଲରାଉଣ୍ଡର, ସ୍ପିନ୍ ସବୁ, ମାନେ ଇଣ୍ଡିଆର ଯେମିତିଆ ଟିମ୍ ଆଉ ନ୍ୟୁଜିଲାଣ୍ଡର ପ୍ରାୟ ବି ମାନେ ବହୁତ ଭଲ ଟିମ୍ ଅଛି। ମୋର ଆଶା ଅଛି ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରୁ ଜଣେ ହିଁ ଚମ୍ପିଆନ୍ ହେବ।
ଆଜିର ମ୍ୟାଚ୍କୁ ନେଇ ପର୍ଟିକୁଲାର କ'ଣ କହିବେ?
ମୋତେ ଲାଗୁଛି ଇଣ୍ଡିଆ ଟିକେ ପଲଡ଼ା ଭାରି ରହିବ, କାହିଁକିନା ଯେହେତୁ ଇଣ୍ଡିଆ କେଉଁଠୁ ଟ୍ରାଭେଲ୍ କରୁନି ଆଉ ଯେହେତୁ ଦୁବାଇରେ ହିଁ ରହୁଛି, ତେଣୁ ମୋତେ ଲାଗୁଛି ଇଣ୍ଡିଆର ପଲ୍ଲା ଟିକେ ଭାରି ରହିବ ଆଉ ଇଣ୍ଡିଆ ହିଁ ଜିତିବା ଚାନ୍ସେସ୍ ବହୁତ ଅଧିକ ଅଛି।
ଇଣ୍ଡିଆର ପଲ୍ଲା ଭାରି ରହିବ। ଆଉ ଗୋଟିଏ କଥା ଯଦି ଦେଖିବା ତେବେ ରୋହିତ ଶର୍ମା ହୁଏତ ଆଜି ଖେଳି ନପାରନ୍ତି, ଗିଲ୍ ଆଜି କ୍ୟାପ୍ଟେନସିପ୍ ସମ୍ଭାଳିବେ। ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟରେ ସେ କ୍ୟାପ୍ଟେନ୍ କରିବେ, ତାଙ୍କ ଉପରେ କେତେ ଚାପ ରହିବ ବୋଲି ଆପଣ ଭାବୁଛନ୍ତି?
ଚାପ ଗିଲ୍ ତ ସବୁ ସ୍କୋର ଭଲ କରୁଛି, ପରଫର୍ମାନ୍ସ ଭଲ ଅଛି। ଗିଲ୍ ବି ଭଲ ଆଜି ଖେଳିବ, କୋହଲି ବି ଭଲ ଖେଳିବେ, ଆଜି ଭଲ ପରଫର୍ମାନ୍ସ ରହିବ। ଇଣ୍ଡିଆ ୱିନ୍ ଅଛି ଆଜି। ଆଉ
କେତେ ରନ୍ ଆଶା ରଖୁଛନ୍ତି ଆଜି?
ଆଜି 300।
ନ୍ୟୁଜିଲାଣ୍ଡ ଦଳକୁ ଜାଣିଛନ୍ତି ତ କେତେ ଟକ୍କର ତାଙ୍କର ବୋଲର?
ହେଲେ ବି ତଥାପି ଇଣ୍ଡିଆର ବି ସବୁ ସ୍ପିନର ଭଲ ଅଛନ୍ତି, ଭଲ ସବୁ ପରଫର୍ମାନ୍ସ ଭଲ କରୁଛନ୍ତି, ୱିକେଟ୍ ବି ଭଲ ନେଉଛନ୍ତି, କିଛି ଅସୁବିଧା ନାହିଁ, ଇଣ୍ଡିଆ ଜିତ ଅଛି ଆଜି।
ଯଦି ଦେଖିବା ତେବେ ଆଜିର ମ୍ୟାଚ୍ ହୁଏତ ଏତେଟା ଗୁରୁତ୍ୱ ଦୁଇଟା ଟିମ୍ ପାଇଁ ରଖୁନି, କାରଣ ଦୁଇ ଜଣ ଯାକ ସେମିଫାଇନାଲକୁ ରାସ୍ତା ପକ୍କା କରିସାରିଛନ୍ତି। କିନ୍ତୁ ତାପରେ ବି ଏମାନଙ୍କ ଭିତରେ ଆଜି ଲିଗ୍ ମ୍ୟାଚ୍ ସରିଲା ପରେ ସେମିଫାଇନାଲ ଏମାନେ ପୁଣି ମୁହାଁମୁହିଁ ହେବେ। ଆଜିର ମ୍ୟାଚ୍ ବି କୋଉଠି ନା କୋଉଠି ଗୁରୁତ୍ୱ ରଖୁଛି।
କଣ୍ଟେଷ୍ଟ ତ ହବ ମ୍ୟାଚ୍ ବେଲେ ଇଣ୍ଡିଆ ଜିତିବ ଆଉ।
ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆ ଜିତିବ ତ ଆଜି?
ଇଣ୍ଡିଆ ଜିତିବ। 350 400 ଖଣ୍ଡ ରନ୍ ହଉ, 350 ରନ୍ ହଉ, ଇଣ୍ଡିଆ ଜିତିବାର ଅଛି, ଆଜି ଜିତିବ ଫାଇନାଲ।
ବ୍ୟାଟ୍ରୁ ଆଜି ସେଞ୍ଚୁରୀ ଦେଖିବା ପାଇଁ ଚାହୁଁଛନ୍ତି?
ମୋ ଜାଣିବା ରୋହିତ ଶର୍ମା ତ ମୁଁ ତା ଫ୍ରେଣ୍ଡ, ସେ ରୋହିତ ଶର୍ମା କହୁଛନ୍ତି ଆପଣ ବସିବେ ବୋଲି କହୁଛନ୍ତି। ଏଇ ଶୁଭମନ ଗିଲ୍, କେଏଲ୍ ରାହୁଲ ଏମାନେ ଦେଖିବା ଭଲ ଲାଗିବ ଟିକେ ଆଉ।
ଆଜି ଗିଲ୍ ଫାର୍ଷ୍ଟ ଟାଇମ୍ କ୍ୟାପ୍ଟେନ୍ କରିବେ ବୋଲି କୁହାଯାଉଛି।
ଶୁଭମନ ଗିଲ୍ ଏମିତି କ୍ୟାପ୍ଟେନ୍ ଅଲରେଡ଼ି ଆଇପିଏଲ୍ ଅଛନ୍ତି, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ନେଉଛନ୍ତି ତ କ୍ୟାପ୍ଟେନ୍ ପୋଷ୍ଟ ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ 100 150 ବାଜିବାର ଅଛି ଗୋଟେ ବ୍ୟାଟ୍ରେ ଜଣକା ଆଉ।
ଆମ ଫିଲ୍ଡିଂକୁ ନେଇ କୋଉଠି ନା କୋଉଠି ଆମେ ଟିକେ ଚାପରେ ରହୁଛୁ କି? ଆମ ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ତ ସବୁ ଠିକଠାକ ଆମର ଅଛି, ଫିଲ୍ଡିଂ ଆମର କୋଉଠି ଟିକେ ଚାପରେ ଆମକୁ ରଖୁଛି କି?
କାହିଁକିନା ଏଇ ମ୍ୟାଚ୍ରେ ତ ଫିଲ୍ଡିଂ ସେମିତି ଜଣାପଡ଼ିନି ଯେଉଁଠି ଖରାପ ଅଛି ଇଣ୍ଡିଆ ଟିମ୍ର। ଯେହେତୁ ଇଣ୍ଡିଆ ଟିମ୍ର ବହୁତ ଭଲ ଫିଲ୍ଡିଂ ଅଛି, ସେମିତି କିଛି ଜଣାପଡ଼ୁନି ଚାପ ଅଛି ବୋଲି।
କାହା ବ୍ୟାଟ୍ରୁ ଆଜି ଆପଣ କେତେ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଖେଳରେ ତ ରନ୍ କଥା କହିହେବନି। ଶୁଭମନ ଗିଲ୍ ତ ବ୍ୟାଟ୍ରେ ଭଲ ବାଜୁଛି। ଯେହେତୁ ଆଜି ରୋହିତ ଶର୍ମା ଖେଳୁଛନ୍ତି ନା ଜାଣିନି, ଯେହେତୁ ଆଜି ଶୁଭମନ କ୍ୟାପ୍ଟେନ୍ କରିବେ ତ ଶୁଭମନ ଗିଲ୍ ଏମିତିରେ ସ୍କୋର କରୁଛନ୍ତି, ପ୍ରତି ମ୍ୟାଚ୍ରେ ରନ୍ କରିକି ଆସିଛନ୍ତି, ତ ଶୁଭମନ ଗିଲ୍ ବ୍ୟାଟ୍ରେ 100 ବାହାରିବ ସୁନିଶ୍ଚିତ ଭାବୁଛି।
ଆଉ ଗୋଟେ କଥା ଦେଖିବା ତେବେ ସାମି ହୁଏତ ଆଜି ସାମିକୁ ରେଷ୍ଟ ଦିଆଯାଇପାରେ, କିଛି ବଡ଼ ଖେଳାଳିଙ୍କୁ ମଧ୍ୟ ଆଜି ବଡ଼ ବଡ଼ ପ୍ଲେୟର୍ସ ମାନଙ୍କୁ ମଧ୍ୟ ରେଷ୍ଟ ଦିଆଯାଇପାରେ। ଆପଣ କାହାକୁ ଆଜି ନୂଆ ପ୍ଲେୟର ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି ଚାମ୍ପିୟନ୍ସ ଟ୍ରଫିରେ?
ମୁଁ ଚାହୁଁଛି ଅର୍ଶଦୀପ ସିଂ ଖେଳୁ ଆଜି। ଯେହେତୁ ସାମି ଦୁଇଟା ମ୍ୟାଚ୍ ପରଫର୍ମାନ୍ସ କରି ଭଲ ପରଫର୍ମାନ୍ସ ଦେଇଛନ୍ତି, 5 ୱିକେଟ୍ ହଲ୍ ନେଇଛନ୍ତି, ୱିକେଟ୍ ବି ନେଇଛନ୍ତି, ଭଲ ପରଫର୍ମାନ୍ସ ବି କରିଛନ୍ତି, କିନ୍ତୁ ନୂଆ ପିଲାକୁ ଚାନ୍ସ ଦେବାଟା ଉଚିତ। ଏଇ ମ୍ୟାଚ୍ରେ ଏମିତି ଗୁରୁତ୍ୱପୂର୍ଣ୍ଣ ନାହିଁ, ଯେହେତୁ ଇଣ୍ଡିଆ ସେମିଫାଇନାଲ୍ ପଳେଇଛି, ଏ ମ୍ୟାଚ୍ଟା ନ୍ୟୁଜିଲାଣ୍ଡ ଭିତରେ ଖେଳ ହେବ।
ଯଦି ଦେଖିବା ତେବେ ମ୍ୟାଚ୍ର ଯଦି ଗୁରୁତ୍ୱଟା ଏତେ ବି ନାହିଁ, କିନ୍ତୁ ଆଉ ଗୋଟିଏ କଥା ହେଉଛି ଏଇ ଦୁଇ ଜଣଙ୍କ ମଧ୍ୟରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହିଁ ସେମିଫାଇନାଲ ମ୍ୟାଚ୍ ଖେଳାଯିବ।
ଦେଖନ୍ତୁ, 2025-24ରେ ଯେଉଁ ୱାର୍ଲଡ କପ୍ ହେଇଥିଲା, ସେମିଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆ ତାଙ୍କୁ 350 ମାରିଥିଲା, ସେତିକିରେ ବି ତାଙ୍କୁ ନ୍ୟୁଜିଲାଣ୍ଡକୁ ଅଟକେଇଥିଲା। ମୁଁ ଭାବୁଛି ଏଇ ମ୍ୟାଚ୍ଟା ବି ସେଇଭଳିଆ ସମ୍ପର୍କ ହେବ।
ଆଉ ଗୋଟିଏ କଥା ଯଦି ଦେଖିବା ତେବେ ଆମକୁ ଚାମ୍ପିୟନ୍ସ ଟ୍ରଫି ହେଉ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଆମକୁ ନ୍ୟୁଜିଲାଣ୍ଡ ସେମିଫାଇନାଲ ଭେଟନ୍ତି, ବହୁତ ଥର ମଧ୍ୟ ଆମକୁ ହରାଇ ବି ଦେଇଛନ୍ତି। ଆମର ବହୁତ ଥର ଫାଇନାଲକୁ ଯିବା ସ୍ୱପ୍ନ ମଧ୍ୟ ସେ ପରିପୂର୍ଣ୍ଣ କରିବା ପାଇଁ ଦେଇନି। ତ ନ୍ୟୁଜିଲାଣ୍ଡ ଟିମ୍କୁ ଆମେ କୋଉଠି ନା କୋଉଠି ହାଲୁକା ଭାବିପାରିବା ନାହିଁ।
ନା, ଦେଖ, ସେତେବେଳେ ଟିମ୍ ଅବିକା ଟିମ୍ର ବହୁତ ଫରକ ଅଛି। ସେତେବେଳେ ଟିମ୍ର ଜଣାପଡ଼ୁଥିଲା ଏତେ ବ୍ୟାଟ୍ସମ୍ୟାନ୍ ନାହାନ୍ତି, ଫିଲ୍ଡିଂ ଥିଲା। ଅବିକା ଟିମ୍ ବହୁତ ଷ୍ଟ୍ରଙ୍ଗ, ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁଥିରେ ଷ୍ଟ୍ରଙ୍ଗ ଅଛି। କିନ୍ତୁ କାହାକୁ ହାଲକାରେ ନେବାଟା ଠିକ୍ ନୁହଁ। ମୁଁ ଭାବୁଛି ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡକୁ ହାଲକାରେ ନେବ ନାହିଁ।
ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡକୁ କେବେ ବି ହାଲକାରେ ନେବେ ନାହିଁ ସୌମ୍ୟା, ଯାହା ଆମେ ଖେଳପ୍ରେମୀମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ। ଆଉ ଗୋଟିଏ କଥା ଯଦି ଦେଖିବା, ତେବେ ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଅଛି। କିଛି ନୂଆ ପ୍ଲେୟର୍ସ ମାନଙ୍କୁ ମଧ୍ୟ ଆଜି ଆମେ ଦେଖିପାରିବା ଯେ କି ସାମିଙ୍କୁ ହୁଏତ ଆଜି ରେଷ୍ଟ ଦିଆଯାଇପାରେ। ରୋହିତ ଶର୍ମା ଇଞ୍ଜୁରି, ହାଲୁକା ଇଞ୍ଜୁରି ଅଛନ୍ତି, ତାଙ୍କୁ ମଧ୍ୟ ଆଜି ବିଶ୍ରାମ ଦିଆଯାଇପାରେ। ଏମିତି ଆଜି ଟିମ୍ ଯେଉଁ 11ରେ ବହୁତ ଅଦଳ ବଦଳ ହେବ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଛି।
ନିହାତି ଭାବରେ ଟିମ୍ 11ରେ ଅଦଳ ବଦଳ ହେବ। ଅନ୍ୟପଟେ ମ୍ୟାଚ୍ ଉପରେ ନଜର ରହିବ। ଗୋଟେ ପଟେ ଭାରତ, ଅନ୍ୟପଟେ ନ୍ୟୁଜିଲାଣ୍ଡ ରହୁଛି। ସୁପର ସଣ୍ଡେରେ ସୁପର ମୁକାବିଲା କେତେ ଦମଦାର ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ କାଳୀଚରଣ ରଞ୍ଜିତ ଆଲୋଚନା କରୁଥିଲେ ଏବଂ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।